ପାଇକ ପୁଅର ନମସ୍କାର। 3-4 ଦିନ ହେଲା ଆପଣମାନେ ସବୁ ଆମ ଫ୍ୟାମିଲି ଡ୍ରାମା ଦେଖିଥିବେ, କଳିଯୁଗର ରାଜନୀତିର ଖେଳ ଦେଖିଥିବେ, କେମିତି ପଲିଟିକ୍ସଟା କେତେ ତଳକୁ ଯାଇସାରିଲାଣି ସିଏ ବି ଦେଖିଥିବେ, କେମିତି ମ୍ୟାଚ୍ ଫିକ୍ସିଂ ହୁଏ ପଲିଟିକ୍ସରେ ସିଏ ବି ଦେଖିଥିବେ। ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେବା। ଆପଣ ଯେତେ ବିଜେପି କ୍ୟାଣ୍ଡିଡେଟ୍ ଦେଖିବେ, ସମସ୍ତେ ଏମ୍ପିରେ ଠିଆ ହେଇଛନ୍ତି କି ନାଇଁ? ତାହେଲେ ଆଙ୍କର ଚିଫ୍ ମିନିଷ୍ଟର କିଏ ହବ? ତାଙ୍କର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ? କେମିତି ଫିକ୍ସିଂ ହେଇଛି ଓଡ଼ିଆ ଲୋକଙ୍କୁ ଦେଖ, କେମିତି ବୋକା ବନା ହଉଛି। ଆରେ ତମେ ସମସ୍ତେ ଯଦି ଯିବ ସେଣ୍ଟରକୁ, ଏଠି କାହିଁ ଗାଳି ଦଉଛ ନବୀନ କି? ପ୍ରଦୀପ ପାଣିଗ୍ରାହୀ ବାବୁ, ବହୁତ ତ ପାଣ୍ଡିଆନକୁ ଗାଳି ଦଉଥିଲ, କଣ ଦିଲ୍ଲୀରେ ଯାଇ ଗାଳି ଦବ? କିଏ ଶୁଣିବ ତମ କଥା? ତମ ସିଏମ କ୍ୟାଣ୍ଡିଡେଟ୍ କିଏ? ସେ ଧର୍ମେନ୍ଦ୍ର ଭାଇ ହଉ କି ଅପରାଜିତା ମ୍ୟାଡାମ ହୁଅନ୍ତୁ କି ଯେତେ ଜଣ ହୁଅନ୍ତୁ, ସବୁ ମ୍ୟାଚ୍ ଫିକ୍ସିଂ ହେଇଛି। ପାଣ୍ଡିଆନ ବାବୁଙ୍କ ରାସ୍ତା ଖୋଲା ହେଇଛି, ବହୁତ ଲୋକ ବଳି ପଡ଼ିଛନ୍ତି। ଛାଡ଼ ସେ କଥା ଛାଡ଼। ମୁଁ ଆସିଥିଲି ଲାଷ୍ଟ ଇଲେକ୍ସନରେ, ମୁଁ କହୁଛି ଷ୍ଟୋରିଟା। 3 ମାସ ରହିଲି, ପ୍ରତି ପାର୍ଟିରୁ ଲୋକ ହେଲ୍ପ କରିଛନ୍ତି ମୋତେ, ସମସ୍ତେ ଯୋଗ ଦେଇଛନ୍ତି। ନାଇଁ, ସୁବ୍ରତ ରାୟ ଭଲ ଲୋକ, ସିଦ୍ଧାର୍ଥ ଭାଇକି ହେଲ୍ପ କରିବା, ସବୁ ଏକାଠି ଦୁର୍ନୀତି ସରକାରକୁ ଆସିବା ପାଇଁ ଅଟକେଇବା, ଲ୍ୟାଣ୍ଡ ମାଫିଆଙ୍କୁ ଜଟଣୀରୁ ପଶିବା ପାଇଁ ଅଟକେଇବା, ସବୁ ହେଲା, ଆମେ ଜିତିଲୁ। ଯୋଉ ଜଟଣୀର ପ୍ରୋଗ୍ରେସ ଯେତିକି ହେଇଛି, ଆଜି କ'ଣ ହଉଛି? ଆଜି ସେଇ ମାଫିଆଙ୍କ ହାତକୁ ଚାଲିଯିବାର ପ୍ଲାନିଂ ଚାଲିଛି। ଏତେ ଡେଞ୍ଜରସ୍ ଏ ନବୀନ ବାବୁ ହଉ କି ପାଣ୍ଡିଆନ ବାବୁ ହଉ କି ସେଥିରେ ସାହା ମିଶିଥାନ୍ତୁ, ଏତେ ଡେଞ୍ଜରସ୍। ତମେ ଏମପି ନେଇଯାଅ, ଆମେ ଏମଏଲଏ ନେଇଯିବୁ। ବଳି କିଏ ପଡ଼ିଲା? ଯୋଉ ଜଟଣୀକି ମୁଁ ଛାଡ଼ି ନିମାପଡ଼ା ଯାଇଥିଲି କି ନାଇଁ, ଜଟଣୀଟା ସୁରକ୍ଷିତ ଅଛି, ଯୋଉଠି ମୁଁ ଜନ୍ମ ହେଇଥିଲି, ଯୋଉ ସ୍କୁଲରେ ମୁଁ ପାଠ ପଢ଼ିଥିଲି, ଯୋଉ ଜଟଣୀ ଆଜିକା ଡେଟ୍ରେ ନ୍ୟୁ ଭୁବନେଶ୍ୱର ହବା କଥା ହେଇନି, ଯୋଉ ଜଟଣୀ ଗୋଟେ ସାଇବର ହବ୍ ହେଇପାରିଥାନ୍ତା ହେଇନି, ସେଇ ଜଟଣୀ ମାଫିଆଙ୍କ ହାତରେ ଯିବ। ମୁଁ ସାକ୍ରିଫାଇସ୍ କରିକି ଯାଇକି ନାଇଁ ନିମାପଡ଼ାରେ କରିକି ଦେଖେଇବି, କରିକି ଦେଖେଇବି। 5 ମିନିଟରେ 50 ବର୍ଷର ଇଜ୍ଜତ ଗଲା। ଗୋଟେ ଭୁଲ ଡିସିସନ ଯଦି ଘରେ ହୁଏ, ମୋର କର୍ତ୍ତବ୍ୟ ବଡ଼ ପୁଅ ହିସାବରେ ସେଇଟାକୁ ଠିକ କରିବା। ଯୋଉ ଅନ୍ୟାୟ ଜଟଣୀ ପାଇଁ ହବାକୁ ଯାଉଛି ସେଇଟାକୁ ବନ୍ଦ କରିବା। I will fight elections in Jatni as independent candidate. ଧର୍ମର ଯୁଦ୍ଧ ଇଏ କେମିତି ଦେଖିବା, କେତେ ଗୁଣ୍ଡା, କେତେ ମର୍ଡରର, କେତେ ଲ୍ୟାଣ୍ଡ ମାଫିଆ ଜଟଣୀକି ନେବେ। ପାର୍ଟି ସିଲେକ୍ସନ କରିନି, ଇଣ୍ଡିପେଣ୍ଡେଣ୍ଟ କାହିଁକି? କଂଗ୍ରେସ ଯୋଉ ସମ୍ମାନ ଦେଇଥିଲା ଆମକୁ, ଆମେ ସେ ସମ୍ମାନକୁ ରଖିପାରିଲେନି। ମୁଁ ଆଜି ଥର କଂଗ୍ରେସରୁ ଠିଆ ହେବି, ଭଲ ହବନି, ଲୋକ କ'ଣ କହିବେ? ସାନ ଭାଇ ବିଜେଡ଼ିରୁ, ବଡ଼ ଭାଇ କଂଗ୍ରେସରୁ, ଏଥିରେ ଜଟଣୀ କିଛି ମିଳିବନି।
ଇଣ୍ଡିପେଣ୍ଡେଣ୍ଟ ଯିବା। ଏତେ ଦୁର୍ନୀତି ହେଇଗଲାଣି ଆମ ଓଡ଼ିଶାରେ, ଏତେ ଲୋ ଲେବୁଲକୁ ପଳେଇଲାଣି ଆମ ଏଜୁକେସନ, ଏତେ ମ୍ୟାଚ୍ ଫିକ୍ସିଂ ହେଉଛି ପାୱାର ପାଇଁ, ପାଗଳ ଲୋକ ସବୁ। ଘରେ ଘରେ ଯିବା, ବୁଝେଇବା, ନ୍ୟାୟର ଯୁଦ୍ଧ ଇଏ। ଏଠି ଅଧର୍ମ ହେଇଛି, ଯାହା ବି ହେଇଛି, ଯାହା ଅବସ୍ଥା କଂଗ୍ରେସର ଆଜି ହେଇଛି, ତା ପାଇଁ I am sorry. ଆମ ବାପାଙ୍କ ଯୋଗୁଁ ହଉ କି ତାଙ୍କ ପୁତ୍ର ଲୋଭ ଯୋଗୁଁ ହଉ କି ବ୍ଲାକ୍ ମ୍ୟାଜିକ୍ ଫ୍ରମ୍ 5T ହଉ, ଏଇଟା ଛୋଟ କଥା। କିନ୍ତୁ ଜଟଣୀକୁ ଯାହା ଦରକାର ସେଇଟା ହଉନି, ସେଇଟାକୁ ଦେଖିବା ଆଗ। ମୁଁ ଆଶା କରେ ଜଟଣୀବାସୀ ଧର୍ମ ସହିତ ରହିବେ। ଆଉ ଟାଇମ୍ ନାହିଁ, ନହେଲେ I would have fight from a party called Kalinga Progressive Party, ଯୋଉଟା କଳିଙ୍ଗକୁ ଯୋଉ ପ୍ରେଷ୍ଟିଜ ଥିଲା, ଯୋଉ ପ୍ରାଇଡ୍ ଥିଲା ଆମର, ଯୋଉ ୱେଲ୍ଥ ଥିଲା କଂଗ୍ରେସ କଳିଙ୍ଗର, ସେଇ ପାର୍ଟି ରେଜିଷ୍ଟ୍ରେସନ କରିକି ଲଢ଼ିଥାନ୍ତି। ଆଉ ଦିନେ ଦିନେ ସେ ପାର୍ଟି ହବ। କିଏ କେତେ କରପସନ କରୁଛି, କେତେ ବାଟ ଯିବ, ଯୁଦ୍ଧଟା ଆମେ କରିବା କଥା କରିବୁ। ପାଇକ ପୁଅ ର promise. We'll see you in Jatni. We have an option open. ଯଦି କଂଗ୍ରେସ ଏତେ ଖରାପ କଲା ପରେ ବି, ଆମେ ସରି ତ କହୁଛୁ, ବାପାଙ୍କ ତରଫରୁ ଭୁଲ ମାଗୁଛୁ, ନିମାପଡ଼ାରୁ ଆମକୁ ପ୍ରାର୍ଥୀ କରେ, ତା ବିଷୟରେ ଭାବିବୁ। କିନ୍ତୁ ନିମାପଡ଼ାରେ ଆମେ ଯେତିକି କାମ କରୁଛୁ, ମୋ NGO, ମୋ ପକେଟରୁ ଯେତିକି କାମ ମୁଁ କରେ NGO ଥ୍ରୁରେ, ସେ ସେମିତି କଣ୍ଟିନ୍ୟୁ ରହିବ। ନିମାପଡ଼ା ଅଫିସ ଆମର ସେମିତି ରହିବ, ଆଉ ନିମାପଡ଼ାରେ ଚାଷୀଙ୍କ ଡେଭଲପମେଣ୍ଟ ସେମିତି ହବ। ନିମାପଡ଼ାରେ ବିକଳାଙ୍ଗଙ୍କୁ ଯାହା ସୁବିଧା ମିଳିବା କଥା ସେମିତି ମିଳିବ। ଆଉ 2029ରେ ଆପଣ ଆମକୁ ନିମାପଡ଼ାରେ ଦେଖିବେ। କିନ୍ତୁ ରାଇଟ୍ ନାଉ ଏଠି ଜଟଣୀ ପାଇଁ ଅନ୍ୟାୟ ହେଉଛି। ପାର୍ଟି ଚୁଜ୍ ନ କରି ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସିଦ୍ଧାର୍ଥ ରାଉତ। ଧନ୍ୟବାଦ, ଜୟ ଜଗନ୍ନାଥ।
କାହାକୁ ନେଇକି ପ୍ରଚାରକୁ ଆପଣ ଯିବେ?
ବାପାଙ୍କୁ, ବାପା ଯେତେବେଳେ ରିଜାଇନ୍ ଦେଲେ କଂଗ୍ରେସରୁ, ଯେତେବେଳେ ଯାଇ ଭାଇ ସାଙ୍ଗରେ ମିଶିଲେ, ଆମେ ସେ ଯୁଦ୍ଧକୁ ଏଠି ଆଣୁ। ବଡ଼ ପାର୍ଟି ବିଜେଡି, ବହୁତ ପଇସା, ବହୁତ ଲୋକ, ଭାଇକି ଜିତିବାକୁ କଷ୍ଟ ହବନି, କିନ୍ତୁ ଭାଇ ଜିତିବାରେ ଜଟଣୀର ଲସ୍ ହେଉଛି। ଆମେ ସେ ଯୁଦ୍ଧକୁ ଆସିବୁ। କେବଳ ଜଟଣୀ ମାଫିଆ ଗୁଣ୍ଡାଙ୍କ ହାତରେ ଯିବନି। ଆମେ ଯେଉଁ ସ୍ୱପ୍ନ ଦେଖିଲୁ ଜଟଣୀ ପାଇଁ, ସେ ସ୍ୱପ୍ନ ଯେମିତି ପୁରା ହବ। ଯାହା ଡେଭଲପମେଣ୍ଟ ହେଇଛି ତାକୁ ଆହୁରି ଡେଭଲପମେଣ୍ଟ କେମିତି କରିବା, ସେଇ ଯୁଦ୍ଧ ହବ। ଆଉ ବାପା ଆସିବେନି, ମୁଁ ରିକ୍ୱେଷ୍ଟ କରୁଛି, ମୋ ପାଇଁ ଦିନେ ପ୍ରଚାର କରି ଆସିବନି। ଆମେ ନିଜେ ଯେତିକି କରିପାରିବୁ କରିବୁ।
ଯଦି ସାନ ଭାଇ ଯଦି ଏମଏଲଏ ରୁ ଲଢ଼ିଥାନ୍ତେ ଜଟଣୀ ପାଇଁ, ଆପଣ କ'ଣ ଲଢ଼ିଥାନ୍ତେ?
ନେଭର। ଆଉ ତାହେଲେ ଆମକୁ କୁହାଗଲା 5 ବର୍ଷ ଆଗରୁ, ମୁଁ ସେତେବେଳେ କାଉଣ୍ଟିଂ କରୁଥାଏ ଭୋଟ ଇଲେକ୍ସନ ପରେ, ମୁଁ ଥାଏ କାଉଣ୍ଟିଂରେ। ମୁଁ ଆସିଲା ପରେ ସମସ୍ତେ ଡିକ୍ଲେୟାର କରିଦେଲେ, ନାଇଁ, ସାନ ଭାଇ ଜଟଣୀରୁ ଠିଆ ହେବ। ବାପା ଜିତିଲେ ଯେତିକି ପ୍ରିପାରେସନ୍ ନଥିଲା। ମୋତେ କହିଲେ, ନାଇଁ, ତୁ ଜଟଣୀ ଯିବୁନି। ମୁଁ 5 ବର୍ଷ ହେଲାଣି ଜଟଣୀ ଯାଇନି। ବଟ୍ ଏଇଟା ତ ସବୁ କଟିଗଲା ସିଚୁଏସନଟାରେ। ଯେତିକି ମୁଁ ସାକ୍ରିଫାଇସ୍ କଲି କି ଯୁଆଡ଼େ ଗଲି କି ଯୋଉଠି ଅଲଗା କଷ୍ଟ କଲି, ଜଟଣୀ ଆଉ କାହାକୁ ପଳେଇବ? ମୋତେ ଯିବା କଥା କହୁନି ମୁଁ, କିନ୍ତୁ ଆଉ କାହାକୁ ନ ଯାଉ, କୋଉ ଖରାପ ଲୋକ ପାଖକୁ ନ ଯାଉ ବୋଲି ଆମେ ଲଢ଼ିବାନି।
ପଳେଇବା ଛାଡ଼ିକି ଆମେରିକା ଚାକିରି କରିବା, ବଢ଼ିଆରେ ରହିବା 3 କୋଟି ଟଙ୍କା ଦରମା ପାଇଁ। ସିଏ ହବନି। ଏଟା ଜଟଣୀର ଯୁଦ୍ଧ, ଜଟଣୀ ସମ୍ମାନର ଯୁଦ୍ଧ, ଜଟଣୀ ଖରାପ ଲୋକଙ୍କ ହାତକୁ ନ ଯାଉ ତାର ଯୁଦ୍ଧ। ଆଉ କ'ଣ କ୍ୱେଶ୍ଚିନ୍ କହିବେ ଭାଇ?
ସାର୍, ଆପଣ 5 ବର୍ଷ ହେଲା ଯାଇନାହାନ୍ତି, ତା ଭିତରେ ଲୋକଙ୍କର ରହିବ କି ଆଶା ଭରସା ଆପଣଙ୍କ ଉପରେ?
ସବୁ ଗାଁରେ ସବୁ ଲୋକଙ୍କୁ ଚିହ୍ନିଛି। ବାପାଙ୍କ ଇଲେକ୍ସନଟା ରନ୍ କରିଥିଲି, 2500 ଲୋକ କାମ କରୁଥିଲେ ମୋ ପାଖରେ। କାହାକୁ ଚିହ୍ନି ନା କୋଉ ଗଳି ଦେଖିନି, 18 ଘଣ୍ଟା ଲେଖେ ଖଟିଛି 3 ମାସ। ପିଲାଦିନୁ ସେଇଠି ବଢ଼ିଛି, ଗଳି କନ୍ଦିରେ ଚିହ୍ନିଛନ୍ତି ଲୋକ।
ମନ୍ମଥ ଭାଇ ବିଜୟ ହେଲେ ଆପଣ ଖୁସି ହେବେ?
ଏକଦମ। ଭାଇକି ଆଉ କ'ଣ ଖରାପ କହିବା? ତାର ଓପିନିଅନ ଅଲଗା, ବଡ଼ ପାର୍ଟି ଚୁଜ୍ କଲା, he should win. Power ଅଛି, ବାପାଙ୍କ ହେଲ୍ପ ଅଛି, ବଟ୍ ଭାଇ ଜଟଣୀ ଆମେ ଛାଡ଼ିପାରିବୁ not at any cost.
Sir, ଆପଣ ଜଟଣୀରୁ ଲଢ଼ିବେ?
ଏକଦମ। ଆଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବ୍ୟାନର ଆମେ ନବାନି, କାହିଁକି ଖରାପ ହବ, ଆମର ସେଇଟା ମତଲବ ନାହିଁ। ଆମେ ଜିତିବା ହାରିବା, କିନ୍ତୁ ଜଟଣୀଟାକୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରିବା।
ନିମାପଡ଼ା ଭବିଷ୍ୟତ ତାର କ'ଣ ହେବ?
ନିମାପଡ଼ାରେ ଯିଏ ଠିଆ ହବ will support ହିମ୍। ଯଦି କଂଗ୍ରେସ ପାର୍ଟି ଆମକୁ ଟିକେଟ୍ ଦିଏ ଏତେ ଡିବାକଲ ପରେ, ତାହେଲେ will consider, ଯେମିତି ଯୁଦ୍ଧ ହେବା କଥା ହବ। କିନ୍ତୁ our option one is save Jatani.